ଏହି ତାରିଖରେ +2 ରେଜଲ୍ଟ, ସରକାର କଲେ ବଡ଼ ଘୋଷଣା। ଯଦି ଆପଣ +2 ଛାତ୍ରଛାତ୍ରୀ ହୋଇଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହେଲେ ଏହି ମଧ୍ୟରେ ବାକି ରହିଛି +2 ରେଜଲ୍ଟ ପ୍ରକାଶକୁ ନେଇ ଏକ ବଡ଼ ଖବର। ତେବେ ଏହି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଉ କିଛି ନୂଆ ସୂଚନା ଦେଇଛନ୍ତି। ତେବେ କେବେ ଆସିବ +2 ପରୀକ୍ଷା ରେଜଲ୍ଟ? ଏମିତିକି ଆପଣମାନେ ସବୁଠୁ ପ୍ରଥମେ କେଉଁ ୱେବସାଇଟ୍ ଯୋଗେ ଦେଖିବେ, ଏହାର ଲିଙ୍କ ଆମେ ଦେଇଛୁ। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ରେଜଲ୍ଟକୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା CHSE ଦ୍ୱାରା ପରିଚାଳିତ +2 ବୋର୍ଡ଼ ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହୋଇ ମେ 28ରେ ଶେଷ ହୋଇଥିଲା। ତେବେ ଚଳିତ ବର୍ଷ 3,21,508 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଳାରେ 2,00,432 ଜଣ, ବିଜ୍ଞାନରେ 78,086 ଜଣ ଓ ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକରେ 5863 ଜଣ ପରୀକ୍ଷା ଦେଇଥିଲେ। ତେବେ ଆପଣମାନଙ୍କ ମନରେ ଆସୁଛି କି ରେଜଲ୍ଟ କେବେ ବାହାରିବ? ତେବେ ମୁଁ ଆପଣଙ୍କୁ କହିଦେଉଛି କି ଜୁଲାଇ ଶେଷ ସପ୍ତାହରେ ବା 25, 20ରୁ 25 ଭିତରେ ବାହାରିଥିଲା, ସେଇଟା ସରକାର କ୍ୟାନସଲ୍ କରି ଅଗଷ୍ଟ ମାସ ଫାଷ୍ଟ ୱିକ୍ରେ ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ।